ସତରେ କେତେ ମାନବିକତା ହରାଇଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ଯାହାର ନଗ୍ନ ରୂପ ଏବେ ଦେଖିବାକୁ ମିଳିଛି। ଆଜିକୁ 14 ଦିନ ହୋଇଯିବ। ବାସ୍ତବରେ କ'ଣ ଏଇ ହେଉଛି ପ୍ରଶାସନ? ବାସ୍ତବରେ ଏଇ କ'ଣ ହେଉଛି ନ୍ୟାୟ? ନ୍ୟାୟ କାହା ପାଇଁ? ଏହାକୁ ନେଇ ଏବେ ପ୍ରଶ୍ନ ଉଠିଛି ଯେ କେବଳ କ'ଣ ବଡ଼ ବଡ଼ିଆଙ୍କ ପାଇଁ ନ୍ୟାୟ? ଏଇଥିପାଇଁ ଏ ପ୍ରସଙ୍ଗ ଆଜି ଉଠିଛି, ଯେଉଁ ମହାକାଳପଡ଼ା ଥାନା ଅଧିକାରୀଙ୍କର ମାଡ଼ରେ ମୂଷା ନାମକ ଯୁବକଙ୍କର ମୃତ୍ୟୁ ଘଟିଥିଲା ଏବଂ ଆଜିକୁ 14 ଦିନ ହୋଇଯିବ, ସେହି ହତ୍ୟାକାରୀ ଥାନା ଅଧିକାରୀଙ୍କୁ ଗିରଫ ଦାବି ନେଇ ମୂଷାଙ୍କ ପରିବାର ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ହେଲେ ପ୍ରଶାସନର ଏଭଳି ମାନବିକତା ଏବଂ ଜିଲ୍ଲା ପ୍ରଶାସନର ଏଭଳି ମନୋଭାବ, କୋହଳ ମନୋଭାବ ରହିଛି, ଏ ପର୍ଯ୍ୟନ୍ତ ବି ତାଙ୍କ ପରିବାର ସହିତ ସାକ୍ଷାତ କରୁନାହାନ୍ତି କି କୌଣସି ପ୍ରତିଶ୍ରୁତି ଦେଉନାହାନ୍ତି, ଯେଉଁଥିପାଇଁ କି ପୁରା ପରିବାର ଲୋକେ ଏବେ ମର୍ମାହତ ଅଛନ୍ତି। ଏବଂ ସବୁଠୁ ସମ୍ବେଦନଶୀଳର ଘଟଣା ହେଲା ଯେ ଆଜିକୁ 14 ଦିନ ହୋଇଯିବ, ସେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି। ହେଲେ ପ୍ରଶାସନର ଏଭଳି ମାନବିକତା ଯାହା ସାମ୍ନାକୁ ଆସିଛି, ଯେଉଁ ଲାଇଟ୍ ଖଣ୍ଡିଏ ଜଳୁଥିଲା ସେ ଲାଇଟ୍କୁ ମଧ୍ୟ ବନ୍ଦ କରି ଦିଆଯାଇଛି। ଏମିତିକି ତାଙ୍କୁ ମାନସିକ ସ୍ତରରେ ନିର୍ଯାତନା ଦିଆଯାଉଛି, ପ୍ରତି ମୁହୂର୍ତ୍ତରେ ଧମକ ଚମକ ଦିଆଯାଉଛି। ଏଇ ଅନ୍ଧାର ରାତିରେ ସେମାନଙ୍କୁ ଏଭଳି ସମ୍ମୁଖୀନ ହେବାକୁ ପଡ଼ିଛି, ଯାହା ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା। ତ ଆଜି ଯେଉଁ ଘଟଣା ମଧ୍ୟ ସାମ୍ନାକୁ ଏକ ଆସିଛି ଯେ ତାଙ୍କୁ ଏଇ କାର୍ଯ୍ୟାଳୟ ପରିସରରୁ ପାଣି ନେବାକୁ ମଧ୍ୟ ବାରଣ କରାଯାଉଛି। ତ ଏଥିରୁ ସ୍ପଷ୍ଟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ମାନବିକତା କ'ଣ। ତ ଗୋଟେ ପୁଅର ହତ୍ୟାକାରୀକୁ ଗିରଫ କରିବା ପାଇଁ ତା ପରିବାର ଲୋକେ ଯେତେବେଳେ ଆଜି ଅନଶନରେ ବସିଛନ୍ତି ଏବଂ ତାଙ୍କ ମା, ଯେଉଁ ମାର ପଣତ କାନି ଆଜି ଖାଲି ହୋଇଯାଇଛି ଏବଂ ପ୍ରତି ମୁହୂର୍ତ୍ତରେ ଖୋଜୁଛି ସେ ସେଇ ପୁଅର ଦୃଶ୍ୟକୁ ଏବଂ ତା ପୁଅର ହତ୍ୟାକାରୀକୁ ଗିରଫ କରିବା ପାଇଁ ଯେତେବେଳେ ସେ ଦାବି ରଖିଛନ୍ତି ଏବଂ ଅନଶନରେ ବସିଛନ୍ତି, ତ ଏଇ ଅନ୍ଧାର ରାତିରେ ସେ କିଭଳି ଜୀବନଯାପନ କରୁଛନ୍ତି ଆଜିକୁ 14 ଦିନ ହେବ, ତାହା ଅତି ସମ୍ବେଦନଶୀଳ ଏବଂ ନିନ୍ଦନୀୟ, ଯାହାକୁ ହୁଏତ ସାମାଜିକ ସ୍ତରରେ ବିଚାର କଲେ ଆପଣମାନେ ହିଁ ଜାଣିପାରିବେ ଯେ ବାସ୍ତବରେ କିଭଳି ସେ ଜୀବନଯାପନ କରିଛନ୍ତି ଏଇ 14 ଦିନ ଧରି। ତ ସିଧାସଳଖ ଆମେ ତାଙ୍କ ସହିତ କଥା ହେବା ଯେ ଅବିନାଶ ପାଇତଳାଇ ମୂଷାଙ୍କ ମା ରହିଛନ୍ତି ଆମ ସହିତ, ଯେ ସେ କିଭଳି ଜୀବନଯାପନ କରୁଛନ୍ତି ଏବଂ ତାଙ୍କୁ କେଉଁଭଳି ଭାବରେ ଏଠି ପ୍ରଶାସନ ତରଫରୁ ସୁରକ୍ଷା ଯୋଗାଇ ଦିଆଯାଉଛି ଗୋଟେ ଅନଶନ କ୍ଷେତ୍ରରେ, ଯାହା ସରକାରୀ ସ୍ତରରେ ଯୋଗାଇ ଦେବା କଥା। କ'ଣ ରଖିବେ ଆପଣ ପ୍ରତିକ୍ରିୟା ଯେ ଆପଣଙ୍କୁ 14 ଦିନ ଧରି ଏଠି ଅନଶନରେ ବସିଛନ୍ତି, କ'ଣ ଚାହୁଁଛନ୍ତି ଏବଂ ପ୍ରଶାସନର କୋଉ ଅଧିକାରୀମାନେ ଆପଣଙ୍କୁ ଭେଟିଛନ୍ତି?
ସେ ତ ମାରିକି ମୋ ପୁଅକୁ ମାରିକିରି ଟଙ୍ଗେଇ ଦେଲା ନେଇକି ତାଙ୍କ ଘରେ। ଆଉ ମୁଁ ଏଠି 14 ଦିନ ହେଲା ପଡ଼ିଛି, ଶୀତ କାକରରେ ବର୍ଷାରେ ବି ପଡ଼ିଛି। ଆଉ ଇଏ ଜିଲ୍ଲାପାଳ ତ ଏମାନେ ସମସ୍ତେ କେହି ଶୁଣୁନାହାନ୍ତି, ଗୋଡ଼ ତଳ ସବୁ ଆଡ଼େଇ ଦେଇ ଯାଉଛନ୍ତି। ଯେବେ ପାଣି ପାଇଁ ଯଦି ଯାଉଛୁ ପିଇବାକୁ ପଚାରୁଛନ୍ତି କିଏ ସେ ନା କ'ଣ କହିଦେଲେ ଏବେ ଗାଲ କତିକି ଜାବୁଡ଼ା ଘିନି ଯାଉଛନ୍ତି। ଆଉ ଏମିତି ଏଇ ହିସାବରେ ଆମେ ଏଇଠି ଏମିତି ପଡ଼ି ରହିଛୁ, ଆମର ତ ଦୁଃଖ କଷ୍ଟ କେହି ଶୁଣୁନାହାନ୍ତି।
ଇଏ ହେଉଛି ନ୍ୟାୟ, ଇଏ ହେଉଛି ଆଇନ, ଇଏ ହେଉଛି ପ୍ରଶାସନର ମାନବିକତା, ଯାହା ପୁରା ସ୍ପଷ୍ଟ ଭାବରେ ଆମେ ଶୁଣାଉଥିଲୁ ଆପଣଙ୍କୁ ସେଇ ମୂଷାଙ୍କ ମାଙ୍କର ପ୍ରତିକ୍ରିୟା ଯେ ବାସ୍ତବରେ ଏଠି ଜିଲ୍ଲା ପ୍ରଶାସନ କେତେ ତଳ ସ୍ତରକୁ ଖସିଯାଇଛି ଏବଂ କାହିଁକି ଏ ଘଟଣା ଘଟୁଛି। ଆଜିକୁ ଅନେକ ଥର ଆମେ ଦେଖିବାକୁ ପାଇଛୁ, ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କେହି ବି ଧାରଣାରେ ଅନଶନରେ ବସନ୍ତି, ତାଙ୍କ ସହିତ ଜିଲ୍ଲା ପ୍ରଶାସନ ଅନେକ ପରାମର୍ଶ କରେ ଏବଂ ସବୁକିଛି ସହଯୋଗ ସହାନୁଭୂତି ଯୋଗାଇ ଦିଏ। ହେଲେ ଏ ପରିବାର ପ୍ରତି କାହିଁକି ଏଭଳି ମାନବିକତା ରହିଛି, ଏହା ପଛର ମଧ୍ୟ ଅନେକ କିଛି କାହାଣୀ ଅଛି, ତା ଆଗକୁ ଆସିବ ନିଶ୍ଚିତ ଭାବରେ। ଆମେ ହିଁ ଆଣିବୁ ସେ ପ୍ରଶ୍ନର ଉତ୍ତର, ତ ବିଚାର ହିଁ ଆପଣ କରିବେ। ତ ଏବେ ଆମେ ଯିବା ସେ ଅବିନାଶଙ୍କ ବାପାଙ୍କ ପାଖକୁ ଯେ କିଭଳି ଆଜିକୁ 14 ଦିନ ହୋଇଯିବ ସେ ଅନଶନରେ ବସିଛନ୍ତି ଏବଂ ତାଙ୍କୁ କେଉଁମାନେ ଭେଟୁଛନ୍ତି ଏବଂ କ'ଣ କ'ଣ ପ୍ରତିକ୍ରିୟା ଅନେକ ଦଳର ଯିଏକି ନିଜକୁ ରାଜନେତା ବୋଲି ବତାଉଛନ୍ତି ଏବଂ ଅନେକ ସମୟରେ ବିଭିନ୍ନ ସଂଗଠନ ଆସି ତାଙ୍କୁ ଯେଉଁଭଳି ଭାବରେ କୁହାଯାଉଛି ଯେ ଅନଶନ କରନ୍ତୁ ନାହିଁ, ଅନଶନରୁ ଉଠିଯାଆନ୍ତୁ, ଅନଶନ କଲେ କ'ଣ ବା ମିଳିବ, ହେଲେ ଏ ପ୍ରତି ସେମାନେ ଧ୍ୟାନ ନ ଦେଇ ସେମାନଙ୍କର ସେଇ ଗୋଟିଏ ପ୍ରଶ୍ନ ରଖିଛନ୍ତି ଯେ ତାଙ୍କ ପୁଅର ହତ୍ୟାକାରୀକୁ ଗିରଫ କରାଯାଉ, ଯାହାକି ଆଗାମୀ ଦିନରେ ଆଉ କୌଣସି ବାପା ମା ଏଭଳି ପୁଅକୁ ନ ହରାନ୍ତୁ, ଏଭଳି ଅତ୍ୟାଚାର ଆଉ ନ ଘଟୁ। ତ ସିଧାସଳଖ କଥା ହେବା ଆମେ ସେ ଅବିନାଶ ପୈତଳଙ୍କ ବାପାଙ୍କ ସହିତ। କ'ଣ ରହିଛି ଆପଣଙ୍କର ପ୍ରତିକ୍ରିୟା?
ଆମ ପୁଅକୁ ଯେମିତି ହାଜତରେ ମାରି ଟଙ୍ଗେଇ ଦେଇଛନ୍ତି, ଆମର ସେଇ ଦାବି ରହିଛି ଯେ ଘନଶ୍ୟାମକୁ ଆମର ଆରେଷ୍ଟ ଦରକାର। ଆମେ ଏଥିପାଇଁ ଅନଶନରେ 12-13 ଦିନ ହେଲା କି ବସି ରହିଲୁଣୁ। ଆମର ବି ପ୍ରଶାସନ କି କୋଇ ବିଧାୟକ ଆମର କଥା ବି ଏପର୍ଯ୍ୟନ୍ତ ଦେଖା ବି କରୁନାହାନ୍ତି ନା। ଆମର ବି ଯେଉଁ ଝଡ଼ି ପାଖରେ ଏଠି ପଡ଼ି ରହିଛୁ, ଏଠି ବି ପାଣି ବି ଟୋପା ଆମକୁ ବି ଦେଉନାହାନ୍ତି, ସେଥିରେ ବି ଧମକ ଚମକ ବି ଚାଲୁଛି। ଏତିକି ବି ଆମେ କିଛି କୌଣସି ନ୍ୟାୟ ବି ପାଉନୁ। ଯେଉଁମାନେ ଆସୁଛନ୍ତି ସେମାନେ କହୁଛନ୍ତି କାହିଁ ଏଠି ପଡ଼ି ରହିଛ, ତୁମକୁ କୌଣସି ଲୋକ ବି ନ୍ୟାୟ ଦେବ ନାହିଁ।
ଆମେ ସେଥିପାଇଁ ଏଠି ବସି ରହିଛୁ, ଯାହା ଆପଣ ନିଷ୍ପତ୍ତି ନେବେ। ଆଉ
ଏଭଳି ସମ୍ବେଦନଶୀଳ ଘଟଣା ଯାହା ଜିଲ୍ଲା ପ୍ରଶାସନ ପାଇଁ ବୋଧହୁଏ ଆଗାମୀ ଦିନରେ ଆଉ ଏକ ଭୟଙ୍କର ରୂପ ନେଇପାରେ, ଏଇଥିପାଇଁ ଯେ ଅନଶନ ଏବଂ ଧାରଣା ଯେଉଁ 14 ଦିନ ଧରି ବସିଛନ୍ତି ପରିବାର ଲୋକେ, ତାଙ୍କୁ ନ୍ୟାୟ ମିଳିବା ବଦଳରେ ଏଠି ମିଳୁଛି ଧମକ ଚମକ, ରାତି ଅଧରେ ମିଳୁଛି ଅନେକ ପ୍ରତାରଣା, ଏମିତିକି ପାଣି ଆଣିବାକୁ ମଧ୍ୟ ବାରଣ କରାଯାଉଛି କାର୍ଯ୍ୟାଳୟ ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ। ଏବଂ ସବୁଠୁ ସମ୍ବେଦନଶୀଳ ଘଟଣା ଯେ ଅନ୍ଧାର ଭିତରେ ଚାଲିଛି ଅନଶନ। ଯେଉଁ ଲାଇଟ୍ ଖଣ୍ଡିଏ ବ୍ୟବସ୍ଥା କରାଯାଇଥିଲା ତାକୁ ମଧ୍ୟ 3 ଦିନ ହେବ ବନ୍ଦ କରିଦିଆଯାଇଛି, ଯାହାକୁ ଦେଖିଲେ ହୁଏତ ମାନବିକତା ଏବଂ ମଣିଷ ପଣିଆର ସ୍ପଷ୍ଟ ହୋଇଯାଉଛି। ଆମେ ସେଇ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ସେଇ ଦୃଶ୍ୟ ଯେ ଆମେ ଫାଷ୍ଟ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଅନ୍ଧାର ଭିତରେ ଚାଲିଛି ଅନଶନ। ପୋଲିସ ପ୍ରଶାସନ କ'ଣ ନେଉଛି କାର୍ଯ୍ୟାନୁଷ୍ଠାନ ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ ପ୍ରତିଜ୍ଞା।